ହ୍ୟାଲୋ ସାଙ୍ଗମାନେ, ତମେ ସବୁ କେମିତି ଅଛ? ଏଇଟା ମୋର ଫର୍ଷ୍ଟ ଲଙ୍ଗ ଭିଡ଼ିଓ। ଆମେ ଯାଉଛୁ ଗୋଟେ ବର୍ଥଡେ ପାର୍ଟିକୁ। ଏଇଟା କ୍ରିଷ୍ଣା ଭାଇର ବର୍ଥଡେ। ଆମେ ପହଞ୍ଚିଗଲୁ। ଏଇ ଦେଖ, ଆଣ୍ଟି ଆଉ ପାୟଲ ଦିଦି, ଡୁଗୁ ମୋ ଫ୍ରେଣ୍ଡ। କେତେ ଦିନ ପରେ ତା ସହିତ ଦେଖା ହେଲା। ଏବେ ଆମେ ଭିତରକୁ ଚାଲିଲୁ। ଇଏ ହେଉଛି କ୍ରିଷ୍ଣା ଭାଇର ମାମା, ଇଏ କ୍ରିଷ୍ଣା ଭାଇ। ଆମେ ତାକୁ ଗିଫ୍ଟ ଦେଇଦେଲୁ, ସେ ବହୁତ ଖୁସି ହେଲା। ଇଏ ଅଙ୍କଲ, ମାମା ତାଙ୍କ ଫଟୋ ଉଠଉଛି। ଇଏ ଅପା ଆଉ ନିକିତା ଦିଦି, ଅପାର ଫ୍ରେଣ୍ଡ। ଇଏ ଆଣ୍ଟି, ମାମା ତାଙ୍କ ସାଙ୍ଗରେ ଫଟୋ ଉଠଉଛି। ଇଏ ମୋ ଫ୍ରେଣ୍ଡ ଆଦି, ସିଏ ତା ଟୟ ନେଇକି ଆସିଛି। ତାପରେ ଆମେ ଖାଇଲୁ ଷ୍ଟାର୍ଟର। ଇଏ ହେଉଛି ଚିଜ୍ ବଲ୍। ମାମା କହୁଛି, ତମେ ଲଲିପପ୍ କ'ଣ ଖାଉଛ? ଦେଖିଲା ବେଳକୁ ଏଇଟା ଚିଜ୍ ବଲ୍ ଥିଲା। ଆଦି ଆଉ ଡୁଗୁ ବି ଖାଉଛନ୍ତି। ମାମା ଆଉ ରହି ନପାରି ନିଜେ ବି ନେଇକି ଖାଇଦେଲା। ଏବେ ଚାଲ ଦେଖିବା କ'ଣ କ'ଣ ହେଇଛି। ଇଏ ସାଲାଡ, ଇଏ ଷ୍ଟାର୍ଟର, ଇଏ କ'ଣ ହେଇଛି? ରାଇସ୍। ମାମା ସବୁ ଗୋଟେ ଗୋଟେ ଖୋଲିକି ଦେଖୁଛି। ଡାଲ, ଏଇଟା ହେଉଛି ମିକ୍ସ ଭେଜ୍, ଇଏ ହେଉଛି ପନିର। ୱାଓ! ମାମା ଚାଲିଲା ସମସ୍ତଙ୍କ ଫଟୋ ନେବାକୁ ଆଉ ସିଏ ବି ମୁହଁ ଦେଖିଦେଲା। ଇଏ ଆଦି। ଏଇଠି ହେଇଛି ଡେକୋରେସନ୍। କ୍ରିଷ୍ଣା ଭାଇକୁ 10 ଇୟର୍ସ ହେଲା। କ୍ରିଷ୍ଣା ଭାଇ କୁଆଡ଼େ ଗଲା? ହେଇବା, ତା ମାମା କହୁଛନ୍ତି ଏଇଠି ଠିଆ ହ। ଇଏ ହେଉଛି ତା ଭଉଣୀ ସାଇଶା। କ୍ରିଷ୍ଣା ଭାଇର କେକ୍ କାଟିବାକୁ ଡେରି ହେଲାରୁ ମୁଁ ଟିକେ ପ୍ଲେ ଗ୍ରାଉଣ୍ଡ ପଳେଇ ଆସିଲି। ଏଠି ମୋର ଅଲଗା ସାଙ୍ଗମାନେ ବି ଖେଳୁଥିଲେ, ମୁଁ ବି ଟିକେ ଖେଳିବାକୁ ଲାଗିଲି। କେତେ ସୁନ୍ଦର ହେଇଛି ନା ସବୁ! ମୋତେ ତ ବହୁତ ଖୁସି ଲାଗୁଥିଲା। ମୁଁ ବହୁତ ଖୁସିରେ ଡେଇଁଲି। ଏଇ ଦେଖ, ମୁଁ ଜେଲ୍ ଭିତରେ କିଏ ପୁରେଇଲା ମୋତେ? ବାହାର କର, ବାହାର କର। ଆମେ ଆସିଗଲୁ କେକ୍ କାଟିବା ପାଇଁ। ହାପି ବର୍ଥଡେ କ୍ରିଷ୍ଣା ଭାଇ। ତାପରେ ମୁଁ ଚାଲିଲି ପେଟ ପୂଜା କରିବାକୁ। କେତେ ୟମି ୟମି ଖାଇବା ହେଇଛି! ଦେଖି ଦେଖି ମୋତେ ଭୋକ ବଢ଼ିଗଲା। ଅଙ୍କଲ ଆଗ ଗୁଲାବ ଜାମୁନ ଦେଇଦେଲେ। ତାପରେ ମୁଁ ଗଲି ରାଇସ୍ ଆଣିବାକୁ। ଫାର୍ଷ୍ଟ ରାଇସ୍ ମିଳିଲା, ଡାଲ ମିଳିଲା, ତାପରେ ପନିର। ମୁଁ ବସିଗଲି ଖାଇବା ପାଇଁ ବାବାଙ୍କ ସାଙ୍ଗରେ। ଆଗେ ମୁଁ ତ କେକ୍ ଖାଇବି, ତାପରେ ଆଉ ଯାହା। ଚକୋଲେଟ୍ କେକ୍ ବହୁତ ଟେଷ୍ଟି। ଏଇଠି ଅପା ଆଉ ତା ସାଙ୍ଗ ବାହାରେ ବସି ଖାଉଛନ୍ତି। ଆଣ୍ଟି ଦେଖିଲେ ମୋ ମାମା କେତେ କ୍ୟାମେରା ଧରି ରେକର୍ଡ଼ିଂ କରୁଛି, ତାକୁ ଟିକେ ଖୁଆଇଦେଲେ। ତାପରେ ଏଠି ଆଦି ଆଉ ଡୁଗୁ ଖାଇକି ଖେଳୁଛନ୍ତି। ପ୍ରିୟା ଆଣ୍ଟି। ଏବେ ମୁଁ ରିଟର୍ନ ଗିଫ୍ଟ ଖୋଲିବାରେ ଲାଗିଗଲି। ମୁଁ ତ ଗିଫ୍ଟ ଦେଖିଲେ ନ ଖୋଲିକି ରହିପାରିବିନି। ମୋ ଅପାକୁ କହିଲି, ମୋତେ ଟିକେ ଖୋଲିଦେ। ଅପା ଖୋଲିଦେଲା। ବହୁତ ବଢ଼ିଆ ରିଟର୍ନ ଗିଫ୍ଟ ମିଳିଥିଲା। ଆଉ ଗୋଟେ ସାଙ୍ଗ ବି ଆସିଗଲା ମୋତେ ଦେଖିକି କ'ଣ ମିଳିଛି ବୋଲି। ଏଇଟା ଥିଲା ସ୍କ୍ରାଚ୍ ବୁକ୍, ତାପରେ ଥିଲା ପେନସିଲ୍ କଲର୍, ଏପଟେ ଥିଲା କଲରିଂ ବୁକ୍। ସ୍କ୍ରାଚ୍ ବୁକ୍ ପାଇଁ ବି ଷ୍ଟିକ୍ ଆରି ଭିତରେ ହିଁ ଥିଲା। ଅପା କାଢ଼ିକି ଦେଲା ଆଉ ମୁଁ ଦୀକ୍ଷା ଲେଖିବାକୁ ଲାଗିଗଲି। ଦେଖ ମୁଁ କେମିତି ଲେଖୁଛି। ସାଙ୍ଗମାନେ, ତମକୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବ। ଆମେ ତ ଆଜି ବର୍ଥଡେ ପାର୍ଟିରେ ବହୁତ ମଜା କଲୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।